ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ନିଲୁ ମହାନ୍ତି ଆଉ ଭୁବନେଶ୍ୱରରୁ ଆସିଛି।
ନିଲୁ ମହାନ୍ତି, ଆଚ୍ଛା, ଭୁବନେଶ୍ୱର କେଉଁ ଜାଗା?
ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ଖଣ୍ଡଗିରି। କ'ଣ ଅନୁଭୂତି?
ଜୀବନରେ ତ ପ୍ରତି କ୍ଷଣ ପ୍ରତି ସମୟରେ ଅନୁଭୂତି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଆଉ କୃପା ଭଗବାନଙ୍କର ଏଇଟା ହେଲା ଯେ ଭଗବାନ ମନୁଷ୍ୟ ଜୀବନର ମାନେ ପରମ ଆଉ ଚରମ ଲକ୍ଷ୍ୟ କ'ଣ ଜଣେଇ ଦେଇଛନ୍ତି ଆମକୁ। ମନୁଷ୍ୟ ଜୀବନର ସମସ୍ତଙ୍କର ପରମ ଚରମ ଲକ୍ଷ୍ୟ ହେଉଛି ଆମକୁ ଭଗବାନଙ୍କର ପ୍ରେମ ଆଉ ଭଗବାନଙ୍କର ସେବା ହିଁ କରିବା। ଆଉ ଭଗବାନ ହିଁ ଆମର ସବୁକିଛି, ସିଏ ହିଁ ଆମର ବାପା, ସିଏ ହିଁ ଆମର ମା, ସିଏ।
ତମେ କ'ଣ ଅନୁଭବ କରିଛ?
ସବୁ ସମୟରେ ଅନୁଭବ ହେଉଛି। ଉଦାହରଣ ତ ସାର୍ ସେମିତି କିଛି ପାର୍ଟିକୁଲାର କହିହେବନି, କିନ୍ତୁ ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଜବ୍ କରେ।
କ'ଣ କର? ପ୍ରାଇଭେଟ୍ ଅର୍ଗାନାଇଜେସନରେ, ଘରୋଇ କମ୍ପାନୀରେ କିଛି କାର୍ଯ୍ୟରତ ଅଛ। କେତେ ବର୍ଷ ହେଲାଣି?
ହେଲାଣି 10-12 ବର୍ଷ।
10-12 ବର୍ଷ ହେଲା କାର୍ଯ୍ୟରତ। କ'ଣ ଅନୁଭବ ତା ଭିତରେ କରିଛ? କେବେ ଭଗବାନଙ୍କୁ ଡାକିବାକୁ ପଡ଼ିଛି?
ଭଗବାନଙ୍କୁ ସାର୍ କିଛି କହିବାକୁ ପଡ଼ୁନି, କାରଣ ସେ
କେବେ କହିନ କିଛି ତାଙ୍କୁ? କହିବେ କିଛି କହିନ? ପାଠ ପଢ଼ାଠୁ ଆରମ୍ଭ କରି ବାହାତୋଳା, ଘର ସଂସାର, ବାହାତୋଳା ହେଇଛ?
ଆଗରୁ।
ଘର ସଂସାର କରିଛ?
ଆଜ୍ଞା।
ବାହାତୋଳା ହେଇଛ? ଛୁଆ ପିଲା ଅଛନ୍ତି?
ସବୁ ଅଛି।
କେଡ଼େ କେଡ଼େ ଅଛନ୍ତି? ପୁଅ କେଡ଼େ ବଡ଼, ଝିଅ କେଡ଼େ ବଡ଼?
ପୁଅକୁ ସାର୍ 8-9 ବର୍ଷ ହେଲାଣି।
8-9 ବର୍ଷ। ଝିଅ?
ଝିଅ କେହି ନାହାନ୍ତି।
ଝିଅ ନାହିଁ, ଗୋଟିଏ ପୁଅ। ମହାପ୍ରଭୁଙ୍କୁ କେବେ ଡାକିଥିଲ, ମୋର ପୁଅ କି ଝିଅ, ମହାପ୍ରଭୁ ସୁରୁଖୁରୁରେ ମୋତେ ଗୋଟେ ସନ୍ତାନ ଦେ?
ନା ନା।
ମୋର ବାହାଘର ହେଇଯାଉ ବୋଲି କେବେ ସୁରୁଖୁରୁରେ ମୋ ବାହାଘର ହେଇଯାଉ ବୋଲି ଡାକିଥିଲ?
ନା।
ବରଯାତ୍ରୀ ମାଲ ବୁଲେଇକି ଯାଇଥିଲେ ନା ନାହିଁ? ଯାଇଥିଲେ। କେମିତି ଗଣ୍ଡଗୋଳ ନ କରନ୍ତୁ ବୋଲି ମହାପ୍ରଭୁଙ୍କୁ ଡାକିଥିଲ?
ସେସବୁ ବି ଡାକି ନଥିଲି ସାର୍।
ଆଉ ତମେ ଶୂନ୍ୟ ଶୂନ୍ୟରେ ଜନ୍ମ ହେଲା ବେଳେ ମା କୁଆଁ କୁଆଁ ଡାକିଥିଲ, ମା କହିଛନ୍ତି, ଡାକିଛ ନା ନାହିଁ?
ଡାକିଛୁ ସାର୍।
କୁଆଁ କୁଆଁ କାନ୍ଦିଛ? ହଁ, ଆଉ ଗଲା ଏଇଠି ତ ମହାପ୍ରଭୁଙ୍କୁ ଡାକିଲ, ଆଉ କ'ଣ ତମେ ଏବେ ଜାଣିଲ? ଆଉ କ'ଣ? ଆଉ ମହାପ୍ରଭୁ କେମିତି ଡାକନ୍ତି କି? କେଉଁ କ୍ଷେତ୍ରରେ ମହାପ୍ରଭୁ କିଏ ନ ଡାକିଛି? ନା ଗୋଟିଏ କଥା ମନେ ପଡ଼ିଗଲେ ବହୁତ କଥା ଆସିଯିବ। ତମେ ପଢ଼ାପଢ଼ି କେଉଁ ଯାଏଁ ପଢ଼ିଲ?
ଆଜ୍ଞା, ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ। ସବୁଠୁ ଡେଞ୍ଜର ମୁଣ୍ଡ, ଘାଟି ମୁଣ୍ଡ ହେଉଛି ମାଟ୍ରିକ। ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା, ଡାକିବାକୁ ପଡ଼ିଛି ଆଜ୍ଞା। ସବୁ ସେ ସମୟରେ ଅଜ୍ଞାନ ଯେତେବେଳେ ଥିଲୁ।
ଅଜ୍ଞାତ କ'ଣ? ଦଶମ ଶ୍ରେଣୀ ପରୀକ୍ଷା ଦେଉଛ, ଅଜ୍ଞାତ କ'ଣ ହାତରେ?
ଯେଉଁ ଜ୍ଞାନ ନଥିଲା ସେ ଜ୍ଞାନରେ ପ୍ରଭୁଙ୍କୁ ଆମେ ମାଗୁଥିଲୁ, ବହୁତ କିଛି ମାଗୁଥିଲୁ, ଆମର ଏଇଟା।
ଏ ଅଜ୍ଞାନରେ କହୁନ, ଏବେ କେଉଁ ଜ୍ଞାନ ଆସିଗଲାଣି କି? ଏବେ ତ ମନ୍ତ୍ର ପଢୁଛ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଆଉ ଏବେ ବି କେଉଁ ଜ୍ଞାନ ଆସିଗଲା? ଜ୍ଞାନ ତ ଗଣେଶ, ଜ୍ଞାନ ତାଙ୍କ ପାଖରେ, ଗଣେଶଙ୍କ ପାଖରେ। ଆମେ ସବୁ ଯାକ ଅଜ୍ଞାନ। ଆମେ ଅଜ୍ଞାନ ନହେଲେ ଆମକୁ 100 ଲୋକ ବୁଝାଉଛନ୍ତି, ଏତେ ବୁଝେଇଲି ତୋର ହଉନି, ଏତେ କହିଲନି, ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ଚାକିରି କର, ଯଦି ବସ୍ ବୁଝେଇବେ ନହେଲେ ମ୍ୟାନେଜର ବୁଝେଇବେ। ଆମେ ସଦାବେଳେ ଜୀବନ ସାରା ଅଜ୍ଞାନ ହେଇକି ରହିଲେ। ତ ଆଉ ତମର ଜ୍ଞାନ କ'ଣ ଆସିଲା ଯେ ଅଜ୍ଞାନ ବେଳେ ଡାକୁଥିଲ? କଥା ସେଠି ନାହିଁ। ମେଟ୍ରିକ ପରୀକ୍ଷା ବେଳେ ଏମିତି କେଉଁ ପିଲା ନାହାନ୍ତି ଯେ ମହାପ୍ରଭୁ ମୁଣ୍ଡିଆ ମାରି ବର୍ଷ ସାରା ମୁଣ୍ଡିଆ ମାରି ନଥିବେ, ମେଟ୍ରିକ ପରୀକ୍ଷା ଯେତେବେଳେ ଆସିଯିବ ଟିକେ ଦିଅଙ୍କୁ ମୁଣ୍ଡିଆ, ବାପା ମାଆଙ୍କୁ ଟିକେ କୁଆଡ଼େ ଗଲେ ଟିକେ ଖୋଜିବେ, ମନେ ପଡ଼ିବ ସେତିକିବେଳେ। ହେଇଛି ନା ହେଇନି?
ଆଜ୍ଞା, ସବୁ ପରୀକ୍ଷାରେ ପ୍ରଭୁଙ୍କୁ ଡାକା ହେଇଛି, ସେ ପ୍ରଭୁ ବି ଆମର ସାଥ ଦେଇଛନ୍ତି ସବୁ ସମୟ।
ଦେଇଛନ୍ତି ଟିକେ। ଆଉ ଡାକିନ କ'ଣ କହୁଥିଲ ଏଇନା? ବଢ଼ିଆ ଲୋକ ଯାଇନ ଆଉ ସମସ୍ତେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଖାଲି ଏତିକି କହିବି, ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ସିଏ ଆମର ସବୁ ପରିସ୍ଥିତିରୁ ଆମକୁ ଉଦ୍ଧାର କରିବେ। ଯାହା ବି ସିଏ ଆମର କରନ୍ତି, ଆମର ମଙ୍ଗଳ ପାଇଁ ହିଁ କରନ୍ତି। ତ ସବୁ ସମୟରେ ତାଙ୍କର ମଙ୍ଗଳ ହିଁ ଆମ ଉପରେ ଅଛି, କେବେ ବି ସେ ଅମଙ୍ଗଳ କରିପାରିବେନି ଆମ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଦ୍ୱାରପୀଠାରୁ ଆରମ୍ଭ କରି ସବୁ ଗୀତ ଭଜନ ଆଉ ସବୁ ଭଗବାନଙ୍କ ଜ୍ଞାନ, ଭଗବାନଙ୍କର ଯେଉଁ ଲୀଳା କଥା ଅମୃତ, ଆପଣଙ୍କର ଯେଉଁ ଏ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।